ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପ୍ତିରଞ୍ଜନ ମହାନ୍ତି, ସତ୍ୟମ ଟିଭି। ଆଜି ଆପଣମାନଙ୍କୁ ଆମେ ଏମିତି ଏକ ଭିଜୁଆଲ୍ ଦେଖାଇବୁ, ଯେଉଁ ଭିଜୁଆଲକୁ ନେଇକରି ଆପଣ ଆଜି ଗର୍ବ ଅନୁଭବ କରିବେ। ଆପଣଙ୍କ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା, ଆପଣଙ୍କ ଅଞ୍ଚଳ ମାର୍ଶାଘାଇ ବ୍ଲକ ଅଞ୍ଚଳରେ ଏଭଳି ଭାବରେ ଉଦୀୟମାନ ଯୁବକ ଅଛନ୍ତି, ଯିଏକି ଅନ୍ୟର ଉଦର କଥା ବା ଅନ୍ୟର ଭୋକର ମେଣ୍ଟକୁ ସେ ନିଜେ ବୁଝିପାରିଛନ୍ତି। ସେଇଭଳି ଏକ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଇବୁ। ଆପଣମାନଙ୍କ ନିକଟରେ କୌଣସି ଦୂରର ନୁହଁ, ଆପଣମାନଙ୍କ ନିକଟର ମାର୍ଶାଘାଇ ବ୍ଲକର କେନାଲ ବ୍ରିଜ୍ ନିକଟରେ କିଛି ଉଦୀୟମାନ ଯୁବକ, ଯେଉଁମାନେ କି ରାଜରାସ୍ତା କଡ଼ରେ ପଡ଼ି ରହିଥିବା ଭୋକର, ଏଇ ଯେଉଁ ମହାମାରୀ କରୋନା ସମୟରେ ଭୋକର ନିଜର ମନକୁ ଯେଉଁ କଷ୍ଟରେ ରହୁଛନ୍ତି, ସେମାନଙ୍କର ଭୋକକୁ ଚିନ୍ତା କରି ନିଜ ମନର ନିଜର ପକେଟ୍ ମନିକୁ ଖର୍ଚ୍ଚ କରିକିରି ରନ୍ଧା ଖାଦ୍ୟ ଯୋଗାଇଛନ୍ତି। ଖାଲି ମାର୍ଶାଘାଇ ବୋଲି ନୁହଁ, ମାର୍ଶାଘାଇଠାରୁ ଆରମ୍ଭ କରି ହଳଦିଆଗଡ଼ା ପର୍ଯ୍ୟନ୍ତ, ପାଟକୁରା ପର୍ଯ୍ୟନ୍ତ ସେମାନେ ରନ୍ଧା ଖାଦ୍ୟ ଦେଇଛନ୍ତି। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା।
ସଟଡାଉନ୍ ଓ ଲକଡାଉନରେ ବେସାହାରା ଲୋକଙ୍କ ପାଇଁ ଦେବଦୂତ ସାଜିଲେ ସ୍ଥାନୀୟ ଯୁବକ। ମହାମାରୀ କରୋନାର ଦ୍ୱିତୀୟ ଲହର ଯେତେବେଳେ ସାରା ଦେଶରେ ଭୟଙ୍କର ହେବାରେ ଲାଗିଛି, ସେତିକିବେଳେ ଏହି ମହାମାରୀକୁ ବ୍ରେକ୍ ଦେବା ପାଇଁ ସରକାର ଲକଡାଉନ୍, ସଟଡାଉନ୍ ସହ ନାଇଟ୍ କର୍ଫ୍ୟୁକୁ ଜାରି ରଖିଛନ୍ତି। ଏହି ସମୟରେ ସରକାରଙ୍କ ନିୟମକୁ ପାଳନ କରି ରାଜରାସ୍ତା କଡ଼ରେ ଥିବା ହୋଟେଲ, ଢାବା ଓ ଜଳଖିଆ ଦୋକାନ ବନ୍ଦ ରହିଛି। କେବଳ ମେଡିସିନ ଓ ପେଟ୍ରୋଲ ପମ୍ପ ଖୋଲା ରହୁଛି, ଯାହାଫଳରେ ରାସ୍ତା କଡ଼ରେ ଅତି ଅସହାୟ ନିରାଶ୍ରୟ ଲୋକ ଭୋକ ଉପାସରେ ପାଣି ପିଇ ରାସ୍ତା କଡ଼ରେ ଥିବା ଗଛ କି ଦୋକାନ ବାରଣ୍ଡାରେ ଶୋଇପଡ଼ୁଛନ୍ତି। ଏହିଭଳି ଦୃଶ୍ୟକୁ ଦେଖି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କେନାଲ ବ୍ରିଜ୍ ନିକଟରେ କିଛି ସ୍ୱେଚ୍ଛାସେବୀ ଯୁବକ ମିଶି ନିଜ ପକେଟ ମନିକୁ ଖର୍ଚ୍ଚ କରି ନିଜେ ରୋଷେଇ କରି ଗୋଟିଏ ଗାଡ଼ିରେ ନଦୀ କେନାଲ ବ୍ରିଜ୍, ମହାକାଳପଡ଼ା ଛକ, ମଙ୍ଗଳପୁର ଛକ, ଅଙ୍ଗୁଳାଇ ଛକ, ଛଘରିଆ ଛକ, ହଳଦିଆ ଛକ, ନେମେରା ଛକ ଓ ପାଟକୁରାରେ ବିଭିନ୍ନ ରାସ୍ତା କଡ଼ରେ ବୁଲୁଥିବା ଅସହାୟ ଓ ରୋଗାଗ୍ରସ୍ତ ମଣିଷମାନଙ୍କୁ ଖାଦ୍ୟ ଦେଉଥିବାର ଦେଖିବାକୁ ମିଳିଛି। ସ୍ୱେଚ୍ଛାସେବୀ ଯୁବକମାନଙ୍କର ଏହିଭଳି ଦରଦୀ ବନ୍ଧୁ ଭଳି କାର୍ଯ୍ୟକୁ ମାର୍ଶାଘାଇ ତହସିଲଦାର ନିରଞ୍ଜନ ସାହୁ, ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦୀ ବେହେରା, ମହାକାଳପଡ଼ା ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା, ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀଙ୍କ ସହ ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ଆମର ଏଇ ଖବରଟିକୁ ଦେଖିବା ପାଇଁ ଆମ ଚ୍ୟାନେଲ ସତ୍ୟମ ଟିଭି ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମ ସହିତ ରୀତିମତ ଭାବରେ ଯୋଡ଼ି ହୋଇକରି ଆପଣଙ୍କ ଅଞ୍ଚଳର ସମସ୍ତ ଖବରକୁ, ଟିକିନିଖି ଖବରକୁ ଅପଡ଼େଟ୍ କରିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ।